ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜି କାକରା ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଏ ସୁଜି କାକରା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି, ଅଳ୍ପ କିଛି ବାଦାମକୁ ଭାଜିକି ରଖିଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ନେଇଛି, ଗୋଟେ କପ୍ ଚିନି ନେଇଛି, ଛାଣିବା ପାଇଁ ନେଇଛି କିଛି ତେଲ, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଛି। ତେବେ ଚାଲନ୍ତୁ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇ କାକରା ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ସୁଜିର ଏଠି ଗୋଟେ ଯନ୍ତଣୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ହାଲକା ଟିକେ ଗରମ ହୋଇଗଲାଣି। ଏବେ ସେଥିରେ 2 କପ୍ ପାଣି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଲୁଣ ପକେଇବା। ଏବେ ସେଥିରେ ରଖିଥିବା ଗୋଟେ କପ୍ ଚିନି ପକେଇଦେବା। ରଖିଥିବା ଗୁଜୁରାତି ଗୁଣ୍ଡକୁ ଏବେ ଏଥିରେ ପକେଇଦେବା। ବାଦାମକୁ ଯେଉଁ ପୂର୍ବରୁ ଭାଜିକି ରଖିଥିଲି, ଏବେ ତାର ଚୋପାକୁ ଛଡ଼େଇ ଦେଇଛି। ବାଦାମକୁ ଏବେ ଏଥିରେ ପକେଇଦେବା ଆଉ ପାଣିକୁ ଜଷ୍ଟ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ରଖିଥିବା ସୁଜିକୁ ଏ ପାଣିରେ ପକେଇବା ଆଉ ସଙ୍ଗେ ସଙ୍ଗେ ହିଁ ଚଲେଇବା, ନହେଲେ ସୁଜି ସବୁ ତଳେ ଲାଗିଯିବ। ଦେଖନ୍ତୁ ମୁଁ କେମିତି ଚଲଉଛି। ଆକୁ ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚଲଉଥିବେ ଯେ ପର୍ଯ୍ୟନ୍ତ ସୁଜି ପାଣିକୁ ପୁରା ଭଲସେ ସୋକ୍ କରିନଥିବ। ଏବେ ଦେଖନ୍ତୁ, ପାଣି ସବୁ ଆମର ମରି ଆସିଲାଣି, ଆମର ପାଖାପାଖି ଏଠି ହୋଇ ଆସିଲାଣି। ଆକୁ ପୁଣି 2ରୁ 3 ମିନିଟ୍ ଏମିତି ଚଲେଇବା। ଦେଖନ୍ତୁ, କଡ଼େଇରୁ ଯନ୍ତଣୀ ଏବେ ଆମର ପୁରା ଛାଡ଼ି ଯାଉଛି, ମାନେ ଯନ୍ତଣୀ ଆମର ଏଠି ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଯନ୍ତଣୀକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ପ୍ଲେଟ୍କୁ ଯନ୍ତଣୀ ସବୁକୁ ନେଇଯାଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ଏ ସୁଜି ଆମର ଥଣ୍ଡା ହୋଇଗଲାଣି। ଏବେ ଏ ସୁଜି ଆମର ଏଠି ଥଣ୍ଡା ହୋଇଗଲାଣି। ହାତରେ ଏବେ କ'ଣ କରିବା ନା, ଅଳ୍ପ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇ ସାରିଲା ପରେ ସୁଜିକୁ ଆଉ 1ରୁ 2 ମିନିଟ୍ ପାଇଁ ଭଲସେ ପୁରା ଚକଟି ନେବା ଚିକଣ କରିକି। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ଛୋଟ ଛୋଟ ଡୋ କରିଦେବା ଆଉ ଏ ସୁଜିକୁ କାକରା ଷ୍ଟାଇଲର ସେପ୍ ଦେଇକି ବନେଇବା।
ଦେଖନ୍ତୁ, ମୁଁ କେମିତି କାକରା ସେପ୍ର ଆକୁ ବନେଇ ଦେଇଛି। ଆଉ ଆମର ଏଠି ସବୁତକ ପିଠା ରେଡ଼ି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଛି ଆଉ କଡ଼େଇ ମୋର ଏଠି ପୁରା ଗରମ ହୋଇଗଲାଣି। ଏବେ ସେଥିରେ ତେଲ ପକେଇଦେବା। ତେଲ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ରଖିଥିବା କାକରା ସବୁକୁ ତେଲରେ କେୟାରଫୁଲି ପକେଇବା ଆଉ ଛାଣିବା। ଆକୁ ପକେଇବା ସଙ୍ଗେ ସଙ୍ଗେ ପୁରା ଆକୁ ଓଲଟେଇବେନି, ଇଏ ସାଙ୍ଗେ ସାଙ୍ଗେ ଫୁଲିବ। ତ ହାଲକା ଟିକେ ଆକୁ ଏମିତି ପିଠାପାତି ସାହାଯ୍ୟରେ ଏମିତି ହାଲକା ହାଲକା ପ୍ରେସ୍ କରିବା। ଆଉ ଦେଖନ୍ତୁ, କାକରା ସବୁ ଉପରକୁ ଫୁଲିକି ଗୋଲ୍ଡେନ କଲର ହେଇ ଆସିଲା। ଗୋଲ୍ଡେନ କଲର ହେଇ ଆସିଲାଣି। ଏବେ ଆରପଟକୁ ଉଲଟେଇ ଦେବା। ଆଉ 1ରୁ 2 ମିନିଟ୍ ପରେ ଦେଖନ୍ତୁ, କାକରାର କଲର ପୁରା ଗୋଲ୍ଡେନ ବ୍ରାଉନ କଲର ହୋଇ ଆସିଲାଣି। ଏବେ କାକରା ଆମର ରେଡି ହୋଇଯାଇଛି। ଏବେ ଆକୁ ଛାଣି ନେବା। ଏବେ ବାକି ତକ ଥିବା କାକରା ସବୁକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁତକ କାକରାକୁ ଛାଣି ନେଇଛି। ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ସୁଜି କାକରା। ଆଶା କରୁଛି ଆମର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।